ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି କମ୍ପିଟେଟିଭରେ କିମ୍ବା କୌଣସି ପରୀକ୍ଷାରେ ବସିଛନ୍ତି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଜ ପ୍ରଶ୍ନ ଗୁଡ଼ିକ ଆସିଥିବ, ତାହା ମଧ୍ୟ ଆଡିସନ୍ ଏବଂ ସବଟ୍ରାକ୍ସନ୍, ମିଶାଣ ଫେଡ଼ାଣ, ଯୋଗ ଏବଂ ବିୟୋଗ। ଦର୍ଶକ ବନ୍ଧୁ, ଆପଣମାନେ ଦେଖି ସମ୍ପୂର୍ଣ୍ଣ ଛାନିଆ ହେଇଯିବେ ଯେ ଏତେ ସହଜ ପ୍ରଶ୍ନ ଗୁଡ଼ିକ ଆଉ ମାଳ ମାଳ ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତାହାକୁ ସମ୍ପୂର୍ଣ୍ଣ ଟ୍ରାଡିସନାଲ ଶୈଳୀରେ ଆପଣମାନେ ଆନ୍ସର ବାହାର କରିବାରେ ବ୍ୟସ୍ତ ରହିବେ। ତ ଦର୍ଶକ ବନ୍ଧୁ, ଟ୍ରାଡିସନାଲ ଶୈଳୀରେ ଯେତେବେଳେ ଆନ୍ସର ବାହାର କରିବେ, ଟାଇମ୍ ଟେକ୍ ଅଫ୍ ହେଇଯିବ। ଆପଣମାନେ ଯେତେ ସବୁ ସହଜ ପ୍ରଶ୍ନ ଥିବ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଆଟେଣ୍ଡ କରିପାରିବେ ନାହିଁ, ଯାହାଫଳରେ ଆପଣ ଘରକୁ ସିଧା ପଳେଇ ଆସିଲା ପରେ ପ୍ରଶ୍ନ ଗୁଡ଼ିକୁ ଦେଖିବେ ଆଉ ସହଜ ପ୍ରଶ୍ନ ଗୁଡ଼ିକ ଅଛି, ସିଧାସଳଖ ଆପଣ କ'ଣ କରିବେ? ଗୋଟେ ଇଟା ବାହାର କରି ମୁଣ୍ଡରେ ଥୋଇବେ। ତ ଦର୍ଶକ ବନ୍ଧୁ, କାହାର କ୍ଷତି ହେବ? ଆପଣଙ୍କର। କିନ୍ତୁ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଟ୍ରିକ୍ ଦେଖନ୍ତୁ, କିଛି ପ୍ରୋବ୍ଲେମ ହେବ ନାହିଁ, ସମ୍ପୂର୍ଣ୍ଣ ସଲ୍ଭ ହେଇଯିବ। ତ ଦର୍ଶକ ବନ୍ଧୁ, କେମିତି ସଲ୍ଭ କରାଯିବ? ସମ୍ପୂର୍ଣ୍ଣ ଆପଣମାନେ ତ ନାକ ଧର ବୋଲେ ଆପଣମାନେ ସିଧାସଳଖ ନାକ ଏମିତି ଧରୁଛନ୍ତି, ଏମିତି ବି ଧରିଲେ ନାକ ଧରିବା ସମାନ, କିନ୍ତୁ କାମଟା ତମାମ ହେବା ଦରକାର। ତ ଚାଲନ୍ତୁ, କେମିତି ଆଜିର ସବଟ୍ରାକ୍ଟ ଉପରେ ମୁଁ ଟ୍ରିକ୍ ନେଇ ଆସିଛି, ସମ୍ପୂର୍ଣ୍ଣ ଟ୍ରିକ୍ ସ୍ପିଡି ମ୍ୟାଥ୍। ତ ଦେଖନ୍ତୁ, ସ୍ପିଡି ମ୍ୟାଥରେ କେମିତି ତାକୁ ନିର୍ଣ୍ଣୟ କରିବା। ତ ଦର୍ଶକ ବନ୍ଧୁ, 5ରୁ 3କୁ ଆମେ ଯେତେବେଳେ ସବଟ୍ରାକ୍ସନ କରିବା, ତ ଆମେ କ'ଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, 5ରୁ 3 ବିୟୋଗ କଲେ 2, ଆପଣ ତ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ମୁଁ ଆଉ ଗୋଟେ ଟ୍ରିକ୍ ଦେଉଛି, ଏଇ 3କୁ ଆପଣ 5 ବନେଇ ଦିଅନ୍ତୁ। ଏଇଟା 5 ଅଛି, ତାହେଲେ ଆକୁ ବି 5 ବନେଇବେ। କ'ଣ କଲେ 5 ହେଇପାରିବ? ତ ଆକୁ କ'ଣ କଲେ? 2 ଦେଲେ 5 ହେଇପାରିବ। ତାହେଲେ 3 2 5, 2 ଲେଖିଲେ। ତ ଏଇଠି 8 ଅଛି, ଏଇ 8 ଆଉ ଆକୁ ଏଇଠି 4 ଅଛି, ଏଇ 4କୁ 8 ବନେଇବେ କେମିତି? ଏଇଟାକୁ ମଧ୍ୟ 4, ଏଇଠି 8ରେ, ଏଇ 4ରେ 4 ଯଦି ଦେଇଦେବେ, ତାହେଲେ ସିଏ 8 ହେଇପାରିବ। ତ ବର୍ତ୍ତମାନ ଏଇଟା 9 ଅଛି, ଏଇଠି ଅଛି 5 ଅଛି। 9ରୁ 5କୁ ବିୟୋଗ କରିବେ, ତାହେଲେ ହେବ କ'ଣ? ତ ଜାଣିବା ପାଇଁ କ'ଣ କରିବେ? ଏଇ 5କୁ 9 ବନାନ୍ତୁ। କ'ଣ କଲେ 9 ହେବ? 4 କରିଦିଅନ୍ତୁ, 4 ଦେଇଦେଲେ ହେଇଯିବ। ବର୍ତ୍ତମାନ ଏଇ 6ରୁ 0କୁ ବିୟୋଗ କଲେ କେମିତି କଲେ? ତାହେଲେ 0କୁ 6 କରନ୍ତୁ। 0କୁ 6 କେମିତି କଲେ ହେବ? 6 ଦେଲେ 6 ହେଇଯିବ। ତ 8 ଏବଂ 1 ଅଛି, ଏଇ 1କୁ ଆମେ 8 ବନେଇବା କେମିତି? ଏଇ 1ରେ 7 ମିଶେଇଦେବା, ତାହେଲେ ଯାଇକରି 8 ହେବ। ତ ଦର୍ଶକ ବନ୍ଧୁ, ଏଇଠି ଅଛି କେତେ? 7। ତ 7ରେ ଏଇଠି ଅଛି 2 ଅଛି। ତ 2କୁ ଆମେ କ'ଣ କଲେ ଇଏ 7 ହେଇପାରିବ? ଏଇଠି 2କୁ 5 ଗୋଟେ ଦେଇଦେବା, ତାହେଲେ ଯାଇକି ସିଏ ହେବ 7। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆନ୍ସର ପଳେଇ ଆସିଲା। ତ ଆପଣମାନେ ଭାବୁଥିବେ, ଏଇ ଗୋଟିଏ ଟ୍ରିକ୍ରେ କ'ଣ କାମ ସରିଗଲା? ଅନେକ ବହୁତ ଡିଫିକଲ୍ଟ ପ୍ରଶ୍ନ ଅଛି ବିୟୋଗ କରିବାରେ। ତ ସେଇଟାକୁ ଆଖି ଆଗରେ ରଖିକିରି ମୁଁ ଏଇଠି ବି ପ୍ରଶ୍ନ ସେଟିଂ କରି ରଖିଛି। ଏହିଭଳି ପ୍ରଶ୍ନ ହେଲେ କ'ଣ ହେବ? ଏଇ କ୍ଷେତ୍ରରେ ତ ଏମିତି କରିଦେଲେ, ତ 5ରୁ 9 ବିୟୋଗ କଲେ କ'ଣ ହେବ? ଆପଣ ମନରେ ପ୍ରଶ୍ନ ଆସୁଥିବ। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଯେହେତୁ ଆପଣମାନେ ଟ୍ୟାଲେଣ୍ଟ ପର୍ସନ, ତେଣୁ ପୁଣି ଏଇଭଳି ପ୍ରଶ୍ନ ନିଶ୍ଚିତ ଆପଣମାନେ କରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, 5ରୁ 9 ଯିବା, ତାହେଲେ 9କୁ 5 ବନେଇବା କି ନା? ଦର୍ଶକ ବନ୍ଧୁ, କ'ଣ କରିବା? ଆମେ ଏଇ ଦୁଇଟି ନମ୍ବରକୁ ନେଇଯିବା, 65କୁ ନେଇଯିବା ଆଉ ଏଇଠି 65 ଆଉ 59। ତାହେଲେ ଏଇ ଅନୁସାରେ ନେଇଯିବା। ତାହେଲେ 65ରୁ ଆମେ କ'ଣ କରିବା? 59କୁ ବିୟୋଗ କରିଦେବା। ତ କ'ଣ କରିବା? 65ରୁ 59କୁ ବିୟୋଗ କରିବା, ତାହେଲେ କ'ଣ କଲେ ହେବ ଯେ ଏଇ 59ରେ କେତେ ମିଶିଲେ 65 ହେବ? 59ରେ କେତେ ମିଶିଲେ 65 ହେବ? 6 ମିଶିଲେ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇଟା 2 ଡିଜିଟ୍ ନମ୍ବର କଥା ପଡ଼ିଛି, ତେଣୁକି ଆମେ ଏଇଠି 2 ଡିଜିଟ୍ ନମ୍ବରରେ କନଭର୍ଟ କରିବା ହେତୁ ଏଇଠି ଜିରୋଟେ ବସେଇ ଦେଲେ। ପୁଣି ଥରେ ଲକ୍ଷ୍ୟ କରନ୍ତୁ ଏଇ ନମ୍ବର ପେରକୁ ଯେ 75ରୁ ତ ରହିଛି। ଦର୍ଶକ ବନ୍ଧୁ, ଏଠି 5ରୁ ତ 9କୁ ଆମେ ଡିଭାଇଡ, 5ରୁ ତ 9କୁ ଆମେ କ'ଣ ସବଟ୍ରାକ୍ଟ କରିପାରିବାନି। ତ ଏଇଠି ମଧ୍ୟ ସେଇ ଉପାୟ ଅବଲମ୍ବନ କରିବା ଯେ 75 ଆଉ କ'ଣ 69, 75 ଆଉ 69। ତ ଏଇ 69କୁ ଆମେ କ'ଣ କଲେ 75 ବନେଇ ପାରିବା? ସେଇଭଳି 6 ଯଦି ଏଇଠି ଆଡ୍ କରିବା, ତାହେଲେ କ'ଣ କରିପାରିବା? 75 କରିପାରିବା। ତ ପୁଣି ଥରେ ଏଇଠି ଲକ୍ଷ୍ୟ କରନ୍ତୁ ଯେ 0ରୁ 5 ବିୟୋଗ କରିପାରିବାନି। ତ ଆମେ କ'ଣ କରିବା ଯେ ଏକ ଦଶ ନେଉଛେ, ଏକ ଦଶ ନ ନେଇ ପୁଣି ଥରେ କ'ଣ କରିବା? 75ରେ କେତେ ମିଶିଲେ 80 ହେବ? ମାନେ 75 କେତେ ମିଶିଲେ 80 ହେବ? 75ରେ 5 ମିଶିଲେ 80 ହେବ। ତ ଆପଣ କ୍ଲିୟର ହେଇଯାଇପାରିଥିବେ ଏଇ କନସେପ୍ଟଟାକୁ। ତ ଏଇ କ୍ଷେତ୍ରରେ ତ ଏହିଭଳି କରାଯାଇପାରିବ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ଏମିତି ଭଳିଆ ପ୍ରଶ୍ନ ଆସିଲେ କେମିତି ହେବ ବୋଲି ନିଶ୍ଚିତ ଆପଣ ପ୍ରଶ୍ନ କରିବେ। ସେଇ ପ୍ରଶ୍ନ ମୁଁ ଲେଖିକି ଦେଖାଉଛି, ଦେଖନ୍ତୁ।
ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସବଟ୍ରାକ୍ଟ ଉପରେ ସମ୍ପୂର୍ଣ୍ଣ ସ୍ପିଡି ମ୍ୟାଥ୍ ଟ୍ରିକ୍ ଦେବା ପାଇଁ ଯାଇକରି ଆପଣମାନଙ୍କୁ ଆଉ ଦୁଇଟି ମୁଁ ପ୍ରଶ୍ନ ଲେଖିଛି, ଆପଣମାନେ ଦେଖନ୍ତୁ। ଆଉ କେମିତି ଆଉ ଡିଫରେଣ୍ଟ ଟାଇପ୍ର ନମ୍ବର ଯଦି ଆସୁଛି ତାକୁ ସବଟ୍ରାକ୍ଟ କରିବାକୁ ପଡ଼ିବ, ତାହେଲେ କେମିତି କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମରେ ଏଇଠି ଦେଖନ୍ତୁ, 85ରୁ 84କୁ ସବଟ୍ରାକ୍ଟ କରିବା। ତ ଦେଖନ୍ତୁ, 84ରେ କେତେ ଆଡ୍ କଲେ ଆମେ 85 କରିପାରିବା? ତ 1 ଆଡ୍ କଲେ କରିପାରିବା, ତା ମାନେ 0 କଲେ। ତ ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଏଇଠି 70, ପୁଣି ଥରେ 0ରୁ 5କୁ ଆମେ ତ ସବଟ୍ରାକ୍ଟ କରିପାରିବାନି ନା, ସେଇଥିପାଇଁ 70କୁ ହିସାବରେ ନେବା, ପେର୍ ନେଇଯିବା। ତ 70 ଆଉ 50, 65, ତାହେଲେ ଆମେ 65ରେ କେତେ ଆଡ୍ କଲେ ଆମେ 70 ବନେଇ ପାରିବା, ଆକୁ ବି 70 କରିପାରିବା। କେତେ ଆଡ୍ କଲେ କରିପାରିବା? 5 ଆଡ୍ କଲେ କରିପାରିବା। ତାହେଲେ ଏଇଠି ଆମେ କ'ଣ କରିବା? 2 ଡିଜିଟ୍ରେ କନଭର୍ଟ କରିବା ବୋଲି ଜିରୋଟେ ବସେଇ ଦେବା। ତ ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଏଇଠି 1 ଆଉ 1 ସେମ୍ ଅଛି, ତା ମାନେ 81। ତାହେଲେ ଆମେ 21କୁ ଆମେ 81ରେ କନଭର୍ଟ କରିବା କେମିତି? ତାହେଲେ ନିଶ୍ଚିତ ଏଇଠି 1 ଅଛି, 1 ଅଛି, 0 କରିଦେବା। ପୁଣି ଥରେ ଏଇ 2କୁ କ'ଣ କରିବା ଯେ 2କୁ 8ରେ କନଭର୍ଟ କରିବା। 2କୁ 8 କରିପାରିବା କେମିତି? ତାହେଲେ 2ରେ 6 ଆଡ୍ କରିଦେଲେ ଆମେ 8 କରିପାରିବା। ତ ଆନ୍ସର ଆସିଗଲା ଏତିକି। ତ ଆକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଦେଖନ୍ତୁ କେମିତି କରିବାକୁ ପଡ଼ିବ। ତ ଲକ୍ଷ୍ୟ କରନ୍ତୁ ଏଇଠି ଯେ 2ରୁ 6କୁ ସବଟ୍ରାକ୍ଟ କରିପାରିବା ନାହିଁ, ତ 12କୁ 6 ବନେଇବା କେମିତି? 12କୁ 6 ବନେଇବା କେମିତି? ତ କ'ଣ କରିପାରିବା ଯେ ଏଇଠୁ ଆକୁ ଆମେ କ'ଣ କରିବା, 1 କ'ଣ କ୍ୟାରି ଫରୱାର୍ଡ ଦେଇଦେବା। ତ ତାହେଲେ ଇଏ 12 ହବ। 12 ଯଦି ହେଲା, ତାହେଲେ ଆମେ ଏଇ 6କୁ 6 ଦେଲେ ହିଁ 12 ହେଇପାରିବ। ତାହେଲେ 0 0 ଏଇଠି ରହିଲା, ତ 0 ଦେଇଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ବି ଲକ୍ଷ୍ୟ କରନ୍ତୁ, ଆକୁ 1 ଯଦି ଦେଇଦେବା ତାହେଲେ ଇଏ ହେଇଯିବ କ'ଣ? 13 ହେଇଯିବ। 13, ତାହେଲେ ଏଇ 4କୁ ଆମେ କେମିତି 13 ବନେଇବା? ତ 4କୁ 13, ଏଇ 4କୁ 13 କେମିତି ବନାଯାଇ ପାରିବ? 9 ମିଶେଇ ଦେଲେ ଆମେ 13 ବନେଇ ପାରିବା। ତାହେଲେ ଆମେ ଏଇଠି ଗୋଟେ 0 ବନେଇଦେବା, ବସେଇଦେବା। କାହିଁକି ଯେ 2 ଡିଜିଟ୍ ନମ୍ବରରେ କନଭର୍ଟ କରିବାକୁ ପଡ଼ିବ। ଆମେ 2 ଡିଜିଟ୍ରୁ 2 ଡିଜିଟ୍କୁ ଆମେ କ'ଣ କରୁଛେ? ସବଟ୍ରାକ୍ଟ କରୁଛେ। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଇଠି 8 ଆଉ 9, 8ରୁ ତ 9 ସବଟ୍ରାକ୍ଟ କରିପାରିବାନି, ତ ଆକୁ ଆମେ ଏଇଠି କ'ଣ କରିବା? କ୍ୟାରି ଫରୱାର୍ଡ ଦେବା। ତ ତାହେଲେ ଏଇଠି ହେବ ଇଏ 18। 18 ଯଦି ହେଲା, ତାହେଲେ ଆକୁ ବି ଆମେ 18 ବନେଇବା କେମିତି? ଇଏ ଯଦି 18 ହେଲା, ଆକୁ 18 ବନେଇବା କେମିତି? 9ରେ କେତେ ମିଶିଲେ 18 ହେବ? 9 ମିଶିଲେ 18 ହେବ। ତେଣୁ 9 ଲେଖିଦେବା, ତା ଉପରେ 0ଟେ ବସେଇ ଦେବା, ଯେହେତୁ କାହିଁକି ଯେ 2 ଡିଜିଟ୍ ନମ୍ବରରେ କନଭର୍ଟ କରିବା। ତ ବର୍ତ୍ତମାନ ଆନ୍ସରଟା ପଳେଇ ଆସିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ଯାହା ଆପଣ ନିଜେ କରିକିରି ଦେଖେଇବେ ଆଉ ସମ୍ପୂର୍ଣ୍ଣ ଡିଫିକଲ୍ଟ, ଆଉ ଦେଖନ୍ତୁ ତାହା କ'ଣ। ଦର୍ଶକ ବନ୍ଧୁ, ସବଟ୍ରାକ୍ଟ ଉପରେ ତ ମୁଁ ଆପଣମାନଙ୍କୁ ଡିଫରେଣ୍ଟ ଟ୍ରିକ୍ ଦେଲି, ଯାହାକି ଆପଣମାନେ ତାହାର ଆନ୍ସର ଫଟଫଟ କେମିତି ବାହାର କରିଦେଇ ପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମଲ୍ଟିପ୍ଲିକେସନ ଉପରେ ନେଇକିରି ଆଉ ଟ୍ରିକ୍ ଦେବାକୁ ଯାଉଛି। ତ ଦେଖନ୍ତୁ, ଏଇଠିରେ ବହୁତ ବଡ଼ ସଂଖ୍ୟାଟିଏ ଲେଖା ହେଇଛି ମଲ୍ଟିପ୍ଲିକେସନ ଉପରେ। ଏତେ ବଡ଼ ସଂଖ୍ୟା ସହିତ ଏତିକି ବଡ଼ ସଂଖ୍ୟା କେମିତି ମଲ୍ଟିପ୍ଲାଏ କରାଯାଇପାରିବ, ତାହା ମଧ୍ୟ କମ୍ ସେ କମ୍ 5 ସେକେଣ୍ଡ ଭିତରେ, ତ କେମିତି କରାଯାଇପାରିବ? ତ ତାହାର ଟ୍ରିକ୍ ମୁଁ ବର୍ତ୍ତମାନ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆଣିବି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେଇ ଭିଡ଼ିଓଟି ଦେଖିପାରିବେ ନାହିଁ। ତ ଅତି ତୁରନ୍ତ ଆମର ଏହି ଭିଡ଼ିଓଟାକୁ ଭିଡ଼ିଓ ତଳେ ଲେଖାଯାଇଥିବ ଯେ ସବସ୍କ୍ରାଇବ୍ ବଟନ୍, ଯେଉଁଟାକି ନାଲି କଲରରେ, ସେଇ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଯିବ। ଯେତେବେଳେ ମୁଁ ସେହି ଭିଡ଼ିଓଟି ଏହି ମଲ୍ଟିପ୍ଲିକେସନ ଉପରେ ଯେଉଁ ଟ୍ରିକ୍ଟି ମୁଁ ଦେବି, ସେହି ଟ୍ରିକ୍ର ନୋଟିଫିକେସନଟା ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ଫଟାଫଟ ଦେଖିପାରିବେ। ତ ଅତି ଶୀଘ୍ର ଲାଲ କଲର ଲେଖାଯାଏ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ସଙ୍ଗେ ସଙ୍ଗେ ନେକ୍ସଟ ଆସୁଥିବା ଭିଡ଼ିଓଟିକୁ ଦେଖିବାର ସୁଯୋଗ ପାଆନ୍ତୁ। ଦର୍ଶକ ବନ୍ଧୁ, ମ୍ୟାଥମେଟିକ୍ସ ଇଂଲିଶ ଉପରେ ଏଇ ଚ୍ୟାନେଲରେ ବାରମ୍ବାର ଟ୍ରିକ୍ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ପିଲା ଛୁଆ ସ୍କୁଲକୁ ଯାଉନାହାନ୍ତି, ଆପଣମାନେ ମଧ୍ୟ କୌଣସି ଶିକ୍ଷାନୁଷ୍ଠାନକୁ ଯାଉନାହାନ୍ତି, କାହିଁକି ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଆପଣମାନେ ମଧ୍ୟ ରୁଲ୍ ମାନୁଛନ୍ତି ସରକାରଙ୍କର, ଆଉ ମୁଁ ବି ମାନୁଛି। ଆଉ ଘରେ ଥାଇ ଆପଣମାନଙ୍କୁ ଟ୍ରିକ୍ ଦେଉଛି, ଆପଣମାନେ ମଧ୍ୟ ଘରେ ଥାଇ ଟ୍ରିକ୍ ପାଉଛନ୍ତି ଆଉ ଆରାମସେ ସରକାରଙ୍କ ନୀତି ମାନୁଛନ୍ତି, ମୁଁ ବି ମାନୁଛି। ତ ଏମିତି ହେବା ଦ୍ୱାରା ବହୁତ ଆମ ଦେଶ ପାଇଁ ବହୁତ ହିତକାରକ, ଯେହେତୁ ଆମ ଦେଶରେ ଯେଉଁ ସବୁ ସମସ୍ୟା ରହିଛି ଆପଣ ଭଲ ଭାବରେ ଜାଣୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଟ୍ରିକ୍ଟିକୁ ଏତିକି ରଖିବା। ପରବର୍ତ୍ତୀ ଟ୍ରିକ୍ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।